ପୁଣି ଏକ ନୂଆ ଟ୍ରାଭେଲ୍ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏଥରକ ଦଶହରା ଛୁଟିରେ ଆମେ ସମସ୍ତେ, ଆମେମାନେ ମୁଁ, ମୋ ଯା, ଝିଆରୀ, ପୁତୁରା, ପୁଅ ସବୁ ମିଶିକି ଯାଇଥିଲୁ ଛୁଟି କାଟିବାକୁ ବାଙ୍ଗାଲୋର। ଆଉ ସେଠି ଝିଅ ଅଛି, ଝିଅ ପାଖକୁ ଯାଇଥିଲୁ। ଆଉ ବାଙ୍ଗାଲୋରରେ ପାଖାପାଖି ବିଭିନ୍ନ ସ୍ଥାନ ସବୁ ଆମେ ବୁଲି ଦେଖିଲୁ। ଆପଣମାନେ ମୋର ସବୁ ନେକ୍ସଟ ଭିଡ଼ିଓ ଯେଉଁ ବ୍ଲଗ୍ ଗୁଡ଼ିକ ଆସିବ, ସେଥିରେ ଦେଖିପାରିବେ। ବର୍ତ୍ତମାନ ଆମେ ଯେଉଁ KR Puram ଷ୍ଟେସନରୁ ଓହ୍ଲେଇକି ଏବେ ଯାଉଛୁ ବାଙ୍ଗାଲୋରକୁ। ସେଠୁ ପ୍ରାୟ 30 କିଲୋମିଟର ପାଖାପାଖି ଦୂର ହେବ ବାଙ୍ଗାଲୋର। ଆଉ ମେଟ୍ରୋରେ ବସିକି ଆସିଲୁ। ଫାର୍ଷ୍ଟ ଟାଇମ୍ ମୁଁ ମେଟ୍ରୋରେ ବସିଲି। ଆଉ ଏଇଟା ହେଉଛି ହୋଟେଲଟା। ଆଉ ହୋଟେଲରେ ଆମେ ସମସ୍ତେ ଫ୍ରେଶ୍ ହେଇକି, ତାପରେ ଯେହେତୁ ଦ୍ୱିପହର ଟାଇମ୍, ଲଞ୍ଚ ଟାଇମ୍ ହେଇଯାଇଥିଲା, ଲଞ୍ଚ କରିକି ସବୁ ବାହାରି ପଡ଼ିଲୁ ବାଙ୍ଗାଲୋରର ବିଭିନ୍ନ ସ୍ଥାନ ସବୁ ବୁଲିକି ଦେଖିବା ପାଇଁ। ପ୍ରଥମେ ଆମେ ଗଲୁ, ଏଇଟା ହେଉଛି କବନ ପାର୍କ। ଆଉ ଯେଉଁଟାକି ବାଙ୍ଗାଲୋର, ଏଇଟା ହେଉଛି ହାଇକୋର୍ଟଟା ଦେଖାଯାଉଛି, ଯେଉଁ ନାଲି କୋଠାଟା, ସେଇ ମାନେ ବାଉଣ୍ଡ୍ରି ଭିତରେ ହିଁ ଅଛି, କବନ ପାର୍କ ଭିତରେ ହିଁ ଅଛି। ଆଉ କବନ ପାର୍କଟା ଗୋଟେ ବହୁତ ବଡ଼ ଗ୍ରିନେରୀ ଏରିଆ, ପୁରା ଜଙ୍ଗଲ ଭଳିଆ ତାକୁ କରାହେଇଛି। ମାନେ ବାଙ୍ଗାଲୋର ଭଳିଆ କଂକ୍ରିଟ୍ ସିଟି ମଧ୍ୟରେ ଏଇଟା ଗୋଟେ ମାନେ ପୁରା ସବୁଜିମାରେ ଭରପୁର ଏରିଆ, ଯେଉଁଟାକି ଲାଗିବ ଗୋଟେ ଅଲଗା ପରିବେଶରେ ଆମେ ଯେମିତି ପଳେଇ ଆସିଛୁ, ଲାଗିବନି ବାଙ୍ଗାଲୋର ଭଳିଆ, ଗୋଟେ ଜଙ୍ଗଲ ଭିତରେ ଆସିଲା ଭଳିଆ ଲାଗିବ। ଆଉ ଏଇଟାକୁ ନିର୍ମାଣ କରିଥିଲେ ଗୋଟେ ବ୍ରିଟିଶ ଲୋକ, ଯାହାଙ୍କ ନାମ ଥିଲା ଜନ୍ ବିଟ୍ସ। ତାଙ୍କ ନାମ ଅନୁସାରେ ଏଇଟା ବିଟ୍ସ ପାର୍କ ପ୍ରଥମେ ହେଇଥିଲା। ତାପରେ କିନ୍ତୁ ନାମ ପରିବର୍ତ୍ତନ କରାଯାଇକି କବନ ପାର୍କ ରଖାହେଲା, କାରଣ ମାର୍କ କବନ ନାମକ ଜଣେ ବ୍ୟକ୍ତି ଏହାକୁ ଆହୁରି ବିସ୍ତାର କରିଥିଲେ। ଏଇଟା ପରେ 100 ଏକରରୁ 300 ଏକର ପର୍ଯ୍ୟନ୍ତ ଏଇଟା ବ୍ୟାପ୍ତ ହେଇଛି। ଆ ମଧ୍ୟରେ ବିଭିନ୍ନ ପ୍ରକାର ଫୁଲ, ଫଳ, ଔଷଧୀୟ ବୃକ୍ଷ ସବୁ ଭରପୁର ଅଛି। ସେଠୁ ଆସିଲୁ ବିଧାନସୌଧ ଦେଖିବାକୁ, କର୍ଣ୍ଣାଟକର ଲେଜିସ୍ଲେଟିଭ୍ ଆସେମ୍ବଲି। ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ବଡ଼ କୋଠାଟା, ସେଇଟା ହେଉଛି ବିଧାନସୌଧ। ଯେହେତୁ ସେଦିନ ସୋମବାର ଥିଲା, ଗଭର୍ଣ୍ଣମେଣ୍ଟ ହଲିଡ଼େ ତାଙ୍କର, ଆଉ ଭିତରକୁ ପ୍ରବେଶ ଆଲାଉ ନଥିଲା। ତେଣୁକରି ଆମେ ଯାହା ବାହାରେ ଦେଖିକି ଆସିଲୁ। ଆମର ବ୍ୟାଡ଼୍ ଲକ୍, ଭିତରକୁ ଆମ ଯାଇପାରିଲୁନି। ଆଉ ସେଇଠୁ ଆମେ ପୁଣି ଆଉ ଥରେ ମେଟ୍ରୋରେ, ସେଇଠି ଗୋଟେ ବଢ଼ିଆ ସିଷ୍ଟମ୍ ଅଛି କମ୍ୟୁନିକେସନ୍ ପାଇଁ, ଯିବା ଆସିବା କରିବା ପାଇଁ ମେଟ୍ରୋର ସୁବିଧା ବହୁତ ବଢ଼ିଆ ସେଇଟା ବ୍ୟବସ୍ଥା ହେଇଛି। ଆଉ ସେଇ ମେଟ୍ରୋରେ ବସିକି ଆମେ ପୁଣି ଗଲୁ ବାଙ୍ଗାଲୋର ପ୍ୟାଲେସ୍ ଦେଖିବାକୁ। ଆଉ ଏଇଟା ଦେଖନ୍ତୁ, ସେଇ ବାଙ୍ଗାଲୋର ପ୍ୟାଲେସ୍ ପୁରା ମାନେ ୟୁରୋପର ଯେମିତି କ୍ୟାସଲ୍ ଗୁଡ଼ା ନିର୍ମାଣ କରାଯାଇଥାଏ, ସେଇ ଅନୁଯାୟୀ ବନା ହେଇଛି। ଏଇଟା ହେଉଛି କର୍ଣ୍ଣାଟକର ରୟାଲ ଫ୍ୟାମିଲିର ମାନେ ତାଙ୍କର ରେସିଡେନ୍ସ, ପ୍ରାଇଭେଟ୍ ରେସିଡେଣ୍ଟ ବା ରାଜପ୍ରସାଦ ଯାହା କହିବେ। ଆଉ ସେଇଟାକୁ ସେମାନେ ବ୍ରିଟିଶର ୱିଣ୍ଡସର କ୍ୟାସଲକୁ ଅନୁକରଣ କରିକି ବନେଇଥିଲେ। ଆ ମଧ୍ୟରେ ସବୁ ବିଭିନ୍ନ ପ୍ରକାର ଫଟୋ ଗ୍ୟାଲେରୀ ଅଛି, ଲାଇବ୍ରେରୀ ଅଛି। ଆଉ ସେଠିକୁ ବି ଆଲାଉ ନାହିଁ କ୍ୟାମେରା, ମୋବାଇଲ କିଛି। ତାପରେ ସେଠି ଦେଖି ସାରିକି ଆମେ ଗଲୁ ଇସ୍କନ ଟେମ୍ପଲ୍, ଯେଉଁଟାକି ବାଙ୍ଗାଲୋରର ଗୋଟେ ମୁଖ୍ୟ ପର୍ଯ୍ୟଟକ ସ୍ଥଳ। ଆଉ ବହୁତ ବଢ଼ିଆ ବଡ଼ ମନ୍ଦିରଟେ। ଆମେ ସେଦିନ ଠାକୁରଙ୍କୁ ବି ବହୁତ ବଢ଼ିଆ ଦର୍ଶନ କଲୁ, ବେଶୀ ଭିଡ଼ ନଥିଲା। ଇସ୍କନ ମନ୍ଦିର ପ୍ରାୟତଃ ରାଧାକୃଷ୍ଣଙ୍କୁ ଡେଡିକେଟେଡ଼ କରାହେଇକି ବନା ହେଇଥାଏ, କିନ୍ତୁ ଏଇଠି ବି ସେଇ ରାଧାକୃଷ୍ଣଙ୍କ ମନ୍ଦିର ଅଛି, କିନ୍ତୁ ତା ସହିତ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ମନ୍ଦିରର ନିର୍ମାଣ ଶୈଳୀ ଦକ୍ଷିଣ ଭାରତୀୟ ଢାଞ୍ଚାରେ ତିଆରି ହେଇଛି। ଆଉ ବହୁତ ବଡ଼ ମନ୍ଦିର, ଭବ୍ୟ ମନ୍ଦିର। ତାର କାରିଗରୀ ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ତା ଭିତରେ। ଯେହେତୁ ମନ୍ଦିର ଭିତରେ ଆଲାଉ ନାହିଁ ମୋବାଇଲର, ତେଣୁକରି ମୁଁ ଯାହା ଲୁଚିକି ଏତିକି ଆପଣମାନଙ୍କୁ ଦେଖେଇ ପାରିଛି। ଆଉ ସେଗୁଡ଼ାକ କିଛି ମୁଁ ଭିଡ଼ିଓ କରିପାରିନି। ଏଇଟା ଭିତର ଦୃଶ୍ୟ ଦେଖନ୍ତୁ, ଗର୍ଭଗୃହ ଯେଉଁ ମନ୍ଦିରର ମୁଖ୍ୟ ମନ୍ଦିର ଏଇଟା। ଏଇଠି ହିଁ ରାଧାକୃଷ୍ଣ ଅଛନ୍ତି, ଆଉ କୃଷ୍ଣ ବଳରାମ ମଧ୍ୟ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ମଧ୍ୟ ଅଛନ୍ତି। ସେଇଠି ଆମେ ଗଲାବେଳକୁ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ସମୟରେ ଆରତି ଆମେ କଲୁ, ପ୍ରସାଦ ସେବନ କଲୁ। ଆଉ ଏଇଟା ହେଉଛି ମନ୍ଦିର ବାହାରେ ଏଗୁଡ଼ା ସବୁ ବିକ୍ରି ହେଉଛି, ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ସବୁ, ଧାର୍ମିକ ସମ୍ବନ୍ଧୀୟ ସବୁ ଜିନିଷ, ଧାର୍ମିକ ପୁସ୍ତକ, ଫଟୋଚିତ୍ର, ପେଣ୍ଟିଂ ଇତ୍ୟାଦି ଜିନିଷ ସେଇଠି ସବୁ ମିଳୁଥାଏ। ଆଉ ଶେଷରେ ଆମେ ସେଠୁ ବାହାରିକି ଆସିଲୁ ବାଙ୍ଗାଲୋରର କମର୍ସିଆଲ ମାର୍କେଟ ଦେଖିବାକୁ, ଯେଉଁଟାକି ବାଙ୍ଗାଲୋରର ସବୁଠୁ ବଡ଼ ମାର୍କେଟ। ସେଠିକୁ ଗଲୁ, ସେତେବେଳକୁ ପୁରା ରାତି ହେଇଯାଇଥାଏ। ବର୍ତ୍ତମାନ ଆମେ ସବୁ ଯାଉଛୁ କମର୍ସିଆଲ ମାର୍କେଟ ଭିତରେ। ଆମେ ବୁଲିକି କିଛି ସପିଂ କଲୁ। ତାପରେ ସେଠି ରାତି ପ୍ରାୟ ହେଇଗଲା 9ଟା 10ଟା ପାଖାପାଖି। ଆମେ ସିଧା ସେଠି ଡିନର୍ କରିକି ଘରକୁ ଫେରିଲୁ। ବାସ୍, ଆପଣ ବି ମୋ ସହିତ ବାଙ୍ଗାଲୋର ବୁଲିକି ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ? ଆଉ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ତାକୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ପୁଣି ଆଉ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନେକ୍ସଟ ଆମେ କେଉଁ କେଉଁ ଜାଗା ସବୁ ବୁଲିବାକୁ ଯାଇଥିଲୁ, ମୋର ସେଇ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।